ତ ଗରମ ଅଛି, ତଥାପି ଟିକେ ଟେଷ୍ଟ କରିବି। ଆପଣ କ୍ଷୀରିକୁ ଟିକେ ଥଣ୍ଡା କରିବେ, ଯଦି ଫ୍ରିଜରେ ରଖିକି ଖାଇବେ ଆହୁରି ମଜା ଲାଗିବ। ଏବେ ଟିକେ ଖାଲି ଟେଷ୍ଟ କରୁଛି। ୱାଓ, ଲାଉରେ ବି ଏତେ ସୁନ୍ଦର କ୍ଷୀରି ବନିପାରେ। ଥରେ ବନେଇକି ଖାଇଲେ ହିଁ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ବନେଇବା କ୍ଷୀରି। ଓଡ଼ିଆ ଘରେ କ୍ଷୀରି ହେଉଛି ଗୋଟେ କମନ୍ ଆଇଟମ୍। ସବୁ ପୂଜା ପର୍ବରେ କ୍ଷୀରି ବନେ। କ୍ଷୀରି ଆପଣ ଚାଉଳରେ ଖାଉଥିବେ, ସୁଜିରେ ଖାଉଥିବେ, ଅଲଗା ବିଭିନ୍ନ ପ୍ରକାର ଜିନିଷରେ ଆପଣ କ୍ଷୀରି ଖାଉଥିବେ। ଆଜି ମୁଁ ବନେଇବି କୋଉଥିରେ କ୍ଷୀରି, ସେ ହେଉଛି ଲାଉ। ଆଜି ବନେଇବା ଆମେ ଲାଉ କ୍ଷୀରି। କେବଳ ଯେ ଚାଉଳରେ ହିଁ କ୍ଷୀରି ହବ ତା ନୁହେଁ, ଆମେ ଅଲଗା ପନିପରିବାରେ ବି ଟେଷ୍ଟି ଟେଷ୍ଟି କ୍ଷୀରି ବନେଇ ପାରିବା। ତ ଆଜି ବନେଇବା ଆମେ ଲାଉ କ୍ଷୀରି। ତା ପାଇଁ ସାମଗ୍ରୀ ସବୁ ଦେଖନ୍ତୁ। ଏ ରହିଲା ପ୍ରଥମେ ମୋର ଗୋଟେ ଲାଉ। କ୍ଷୀରି ବନେଇବା, କ୍ଷୀରି ପାଇଁ ତ କ୍ଷୀର କମ୍ପଲସରି ରହିଲା। କ୍ଷୀର, କିଛି ଚିନି, କ୍ଷୀର ସହିତ ମୁଁ ରଖିଛି ବି କିଛି ମିଲ୍କ ପାଉଡର, ଟିକେ ଭଲ ଟେଷ୍ଟ ହବ। ଆଉ ଏ ରହିଲା ଦେଶୀ ଘିଅ, ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ, କିଛି ଇଲାଇଚି, କିଛି ରୋଜ ୱାଟର ବା ଗୋଲାପ ଜଳ, ଭାନିଲା ଏସେନ୍ସ ଏବଂ ରଖିଛି କିଛି ସାଫ୍ରନ୍ ବା କେଶର। ତେବେ ଆସନ୍ତୁ ଫଟାଫଟ ପ୍ରସ୍ତୁତ କରିବା ଲାଉ କ୍ଷୀରି। ଲାଉକୁ କାଟିବା, କ୍ଷୀରି ବନେଇବା। ଲାଉ କ୍ଷୀରି ବନେଇଲେ ସବୁବେଳେ କଷି ଲାଉ ହିଁ ଆଣିବେ, ମଞ୍ଜି ଯୋଉଥିରେ ନଥିବ। ପାକଳ ଆଣିଲେ ଟିକେ ଭଲ ହବନି। ଆସନ୍ତୁ ଲାଉର ଚୋପାକୁ ପିଲ୍ କରିଦେବା। ଲାଉ ମୋର ପୁରା ପିଲ୍ ହେଇଗଲା। ଏବେ ଆସନ୍ତୁ ତାକୁ କଦ୍ଦୁକସ କରିବା। ଏ ସବୁ ଲାଉ ଦେଖନ୍ତୁ କଦ୍ଦୁକସ ହେଇଗଲା। ଏବେ ଆସନ୍ତୁ ଲାଉକୁ ଟିକେ ଚିପୁଡ଼ିକିରି ତାର ସବୁ ପାଣି ବାହାର କରିଦେବା। ଲାଉରୁ ଦେଖନ୍ତୁ କେତେ ପାଣି ବାହାରିଲା। ଇଏ ହେଇଗଲା ମୋର କଦ୍ଦୁକସ ବାଲା ଚିପୁଡ଼ା ଲାଉ। ଆସନ୍ତୁ ଏବେ କ୍ଷୀରି କରିବା। ଗୋଟେ କଢ଼ାଇ ଗରମ କରୁଛି। କଢ଼ାଇରେ ନେବା କିଛି ଦେଶୀ ଘିଅ। ମୋର କାଜୁ, ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିଦେବା ଆଗେ।
କିସମିସ ବି ଆଡ୍ କରିଦେବା। ମୋର କାଜୁ କିସମିସ ଭଜା ହେଇଗଲା, କାଢ଼ି ଦଉଛି ଗୋଟେ ପ୍ଲେଟକୁ। ଏବେ ଆସନ୍ତୁ ସେମ୍ କଢ଼ାଇରେ ନେବା ଆଉ କିଛି ଦେଶୀ ଘିଅ। ଘିଅ ଗରମ ହେଇଗଲାଣି, ମିଶେଇବା ଆମେ କଦ୍ଦୁକସ କରିକି ରଖିଥିବା ଲାଉ। ଏମିତିରେ ତ ଲାଉରୁ ଆମେ ପାଣି ଚିପୁଡ଼ି ଦେଇଛନ୍ତି, ତଥାପି ଏଥିରୁ ଆହୁରି ପାଣି ବାହାରିବ। ଲାଉରୁ ଦେଖନ୍ତୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତାକୁ ଆମେ ଏମିତି ସାଇଡ୍ କରିଦେବା, ଯାହାଫଳରେ ଜଲ୍ଦି ପାଣି ମରିଯିବ। ଏ ଦେଖନ୍ତୁ କେତେ ପାଣି ବାହାରୁଛି। ଆଉ ଗୋଟେ ଟ୍ରିକ୍, ଲୁଣ ପକେଇଦେବା। ସାଧାରଣତଃ ମିଠା ଆଇଟମରେ ଲୋକେ ଲୁଣ ଆଡ଼୍ କରନ୍ତିନି, ମୁଁ କିନ୍ତୁ ଆଡ଼୍ କରେ। କ୍ଷୀରି ହେଲେ ବି ହାଲକା ଲୁଣ ଦେଲେ ଟିକେ ଟେଷ୍ଟ ଆସେ, ତେଣୁକରି ଆମେ ଲୁଣ ଏଥିରେ ମିଶାଇଦେବା। ବେଶୀ ନୁହେଁ, ଅଳ୍ପ ଲୁଣ ମିଶାଇଲେ ପାଣି ଆହୁରି ଜଲ୍ଦି ବାହାରିବ। ଲୁଣ ମିଶାଇକି ଟିକେ ଢକ୍କନ ଦେଇ ଦିଅନ୍ତୁ, ପାଣି ବହୁତ ଜଲ୍ଦି ବାହାରି ଆସିବ। ଇଏ ଦେଖନ୍ତୁ, ଲୁଣ ଦେଲେ କେତେ ପାଣି ବାହାରିଲାଣି। ଏ ଦେଖନ୍ତୁ, ଏ ପାଣି ସବୁ ମରିବା ଦରକାର। ପାଖାପାଖି ଲାଉରୁ ପାଣି ଶୁଖିଗଲାଣି, ଆଉ ଅଳ୍ପ ଅଛି। ତଥାପି ଆମେ ଏବେ ତାକୁ କାଢ଼ିଦେବା। ଆପଣ ଯଦି ପୁରା ପାଣି ମାରିଦେବେ ଆହୁରି ଭଲ। ଇଏ ରହିଲା ମୋର କଦ୍ଦୁକସ ଲାଉ। ଏବେ ଆସନ୍ତୁ କ୍ଷୀର ଗରମ କରିଦେବା। କ୍ଷୀର ଆଗରୁ ବି ମୁଁ କିଛି ଗରମ କରିକି ରଖିଛି। ଏ 1 ଲିଟର କ୍ଷୀର ଅଛି। କ୍ଷୀର ହାଲକା ଉଷୁମ ହେଇଗଲାଣି। ଆସନ୍ତୁ ସେଥିରେ ଆମେ ମିଲ୍କ ପାଉଡର ଆଡ୍ କରିବା। କ୍ଷୀର ଅଧିକ ଗରମ ହେଇଗଲେ ମିଲ୍କ ପାଉଡର ମୁଣ୍ଡା ହେଇଯିବ, ତେଣୁ ବାସ୍ ହାଲକା ଉଷୁମ ହେଲେ ଆପଣ ମିଲ୍କ ପାଉଡର ଆଡ୍ କରିବେ। କ୍ଷୀର ଫୁଟିଲାଣି, ଆସନ୍ତୁ ବାକି ସାମଗ୍ରୀ ପକେଇବା। କିଛି ଇଲାଇଚି ଆଡ୍ କରିଦେଉଛି।
ମିଠା ସ୍ୱାଦ ପାଇଁ ଆଡ୍ କରିବା ଚିନି। କ୍ଷୀରି ମିଠା ହେବା ଜରୁରୀ। ମିଠା ନହେଲେ କ୍ଷୀରିର କ'ଣ ମଜା? ଚିନି ମେଲ୍ଟ ହେଇଗଲା। ଏବେ ଆସନ୍ତୁ, ଯୋଉ ଭାଜିକି ରଖିଛନ୍ତି ଲାଉ, ତାକୁ ଆଡ୍ କରିଦେବା। ଲାଉରେ ଲୁଣ ଆଡ୍ କରିଥିଲେ, ଆଉ ଏକ୍ସଟ୍ରା ଲୁଣ ଆଡ୍ କରିବା କିଛି ଆବଶ୍ୟକ ନାହିଁ। ଢକ୍କନ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, ଲାଉ କ୍ଷୀରି ପାଖାପାଖି ରେଡି ହେଇଗଲାଣି। ଏବେ ଆସନ୍ତୁ, ଏଥିରେ ମିଶେଇବା କିଛି ରୋଜ ୱାଟର। ତା ସହିତ ମିଶେଇବା ଭାନିଲା ଏସେନ୍ସ। ଗୋଟେ ଗୋଟେ ସ୍ପୁନ ରୋଜ ୱାଟର ଆଉ ଗୋଟେ ସ୍ପୁନ ଭାନିଲା ଏସେନ୍ସ। ଡ୍ରାଇ ଫ୍ରୁଟ୍ସ ବି ଆଡ୍ କରିଦେବା, ଆମର କାଜୁ, କିସମିସ। ଅଳ୍ପ କିଛି ରଖୁଛି ଗାର୍ନିସିଂ ପାଇଁ। ଇଏ ହେଉଛି ଲାଉ କ୍ଷୀରି ଆଉ ଲାଉର କଲର ହେଉଛି ସବୁଜ। ତ ଟିକେ କଲରଫୁଲ ବନେଇବା ଅପସନାଲ, ଆପଣ ଚାହିଁଲେ ବି ୟୁଜ୍ କରିବେ, ନହେଲେ ନାହିଁ। କିନ୍ତୁ ଟିକେ କଲରଫୁଲ ହେଲେ ଖାଇବାକୁ ଟିକେ ଦେଖିବାକୁ ଭଲ ଲାଗିବ। ତେଣୁକରି କିଛି ଗ୍ରୀନ୍ ଫୁଡ କଲର ଅଳ୍ପ ଟିକେ ଏଥିରେ ଟିକେ ପାଣି ମିଶାଇ ଦଉଛି। ଇଏ ଗଲା ଫୁଡ କଲର। ପୁରା ଲାଉର କଲର ହେଇଗଲା। ଲାଉ କ୍ଷୀରି ମୋର ଅଲମୋଷ୍ଟ ରେଡି। ବାସ୍ 5 ମିନିଟ୍ ତାକୁ ଏମିତି ଫୁଟେଇବା। ଆଉ ଟିକେ ଯୋଉ ଭାନିଲା ଆଉ ଇଏ ସବୁ ଫ୍ଲେଭର ଦେଇଛନ୍ତି, ସେ ଟିକେ ଭଲକି ମିଶିଯାଉ। କ୍ଷୀରି ମୋର ରେଡି। କ୍ଷୀରି ତ ରେଡି, ଆଉ କିଛି କାମ ନାହିଁ। ବାସ୍ ଟିକେ କେଶର ଆଡ୍ କରିଦେବା। ଏଥିରେ କେଶରର ରଙ୍ଗ ଟିକେ ଫିକା ହେଇଯିବ, କାରଣ ଆମେ ଫୁଡ କଲର ଆଡ୍ କରିଦେଇଛନ୍ତି। ଆଞ୍ଚ କରିବା ବନ୍ଦ।
ଆମର ଲାଉ କ୍ଷୀରି ଏବେ ରେଡି। ଆସନ୍ତୁ ତାର ପ୍ଲେଟିଂ କରିବା। କ୍ଷୀରି ଖାଇଲେ ମନେ ପଡ଼ନ୍ତି ଶାଶୁ ମା, କାରଣ ଇଏ ହେଉଛି ମାଙ୍କର ଗିଫ୍ଟ, କେବେ ବି ଭୁଲିବିନି। ଦେଖନ୍ତୁ, ପରଫେକ୍ଟ ଲାଉ କଲର ହେଇଛି। ଗାର୍ନିଶ କରିବା କିଛି ଡ୍ରାଇ ଫ୍ରୁଟ୍ସରେ। ଇଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ସ୍ୱାଦିଷ୍ଟ ଲାଉ କ୍ଷୀରି। କ୍ଷୀରିର ବାସ୍ନା ବଢ଼ିଆ ଆସୁଛି। ଆପଣ ବି ଲାଉ କ୍ଷୀରି ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଗୋଟେ ସ୍ୱାଦିଷ୍ଟ ଡିଶ୍। ଆଶା କରୁଛି ଲାଉର ଏଇ କ୍ଷୀରି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। କ୍ଷୀରି ତ ଗରମ ଅଛି, ତଥାପି ଟିକେ ଟେଷ୍ଟ କରିବି। ଆପଣ କ୍ଷୀରିକୁ ଟିକେ ଥଣ୍ଡା କରିବେ, ଯଦି ଫ୍ରିଜରେ ରଖିକି ଖାଇବେ ଆହୁରି ମଜା ଲାଗିବ। ଏବେ ଟିକେ ଖାଲି ଟେଷ୍ଟ କରୁଛି। ୱାଓ, ଲାଉରେ ବି ଏତେ ସୁନ୍ଦର କ୍ଷୀରି ବନିପାରେ। ଥରେ ବନେଇକି ଖାଇଲେ ହିଁ ଆପଣ ଜାଣିବେ।